କଟକକୁ ଡରାଇଲାଣି ଡେଙ୍ଗୁ। ଆଠଗଡ଼ରୁ ଚିହ୍ନଟ ହେଲେଣି 3 ଆକ୍ରାନ୍ତ। ରୋଗକୁ ନେଇ ଏବେ ଚିନ୍ତାରେ ସିଏମ୍ସିବାସୀ। ଆଗରୁ ମଶା ଉପଦ୍ରବକୁ ନେଇ ଛଟପଟ ହେଉଥିଲେ, ଏବେ ମୌସୁମୀ ବର୍ଷା ଯୋଗୁଁ ଡେଙ୍ଗୁ ମଶା ବଂଶ ବିସ୍ତାର କରିବା ନେଇ ଚିନ୍ତିତ ଅଛନ୍ତି କଟକ ସହରବାସୀ। ଖାଲ ସ୍ଥାନ, ଅଳିଆ ଆବର୍ଜନା ମଧ୍ୟରେ ଏହି ମାରାତ୍ମକ ମଶା ଜନ୍ମ ନେବେ, ଲୋକଙ୍କୁ କାମୁଡ଼ି ଆକ୍ରାନ୍ତ କରିବ। ଏନେଇ ସିଏମ୍ସି ତୁରନ୍ତ ପଦକ୍ଷେପ ସ୍ୱରୂପ ଖାଲ ସ୍ଥାନ ପୋତିବା ସହିତ ନାଳ ଓ ବୁଦା ସଫା କରିବା ଆବଶ୍ୟକ। ମଶା ତେଲ ପକାଇବା ସହିତ ସଚେତନତାକୁ ଜୋରଦାର କରିବା ଜରୁରୀ ବୋଲି ସହରବାସୀ ଦାବି କରିଛନ୍ତି।
ମଶା ତ ଏତେ ଯେ ସନ୍ଧ୍ୟା ହେଲେ ବସି ବି ହେଉନି, ଟିଭି ଦେଖି ହେଉନି, କିଛି କରି ହେଉନି। ଖରାବେଳେ ବି ମଶା କାମୁଡ଼ୁଛନ୍ତି, ଡେଙ୍ଗୁ ନିଶ୍ଚିତ ହେବ। ଆଉ ସମସ୍ତଙ୍କୁ ସାଇସାରା ହେବ ଡେଙ୍ଗୁ, ଆଉ କ'ଣ କରିବୁ? ଡର ଲାଗୁଛି ଡେଙ୍ଗୁ ପାଇଁ। ଆଉ ନଳା ସଫା କରିବା, ପାଣି କେମିତି ନିଷ୍କାସନ ହେବ ସେଇଟା ଦେଖିବା। ସଫା ହେଉଛି କିନ୍ତୁ ନଳା ସଫା ହେଉନି।
ଡେଙ୍ଗୁ ଆଜିକି ତ 40-50 ବର୍ଷ ହେଲା ଆମ ସହରରେ, କଟକ ସହରରେ ଡେଙ୍ଗୁଟା ମାତି ଚାଲି ଆସିଛି। ଡର ତ ଲାଗୁଥିବ, ଡେଙ୍ଗୁ ହେଲା ବେଳକୁ ଆମକୁ ଡର ଲାଗିବ। ଦିନରେ ଯେହେତୁ କାମୁଡ଼ୁଛି, ତେଣୁ ଆମ ଏରିଆରେ ବି ଡେଙ୍ଗୁ ହେଉଛି, ଡାକ୍ତରଖାନାରେ ବହୁତ ଆଡ଼ମିସନ୍ ହେଉଛନ୍ତି। ତେଣୁ ପୂର୍ବ ବର୍ଷ ହେଉଥିଲେ, ଏ ବର୍ଷ ବି ହେବେ ବୋଲି କିଛି ମାନେ ବି ନାହିଁ। ବର୍ତ୍ତମାନ ତ ବର୍ଷା ସିଜିନ୍ ଆସିଗଲାଣି ନା, ବର୍ଷା ସିଜିନ୍ ଆସିଗଲାଣି, ତେଣୁ ହେବେ ନିଶ୍ଚୟ।
ସେପଟେ ଡେଙ୍ଗୁ ଉପଦ୍ରବର ମୁକାବିଲା ପାଇଁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଶୁକ୍ରବାର ବସିବାକୁ ଯାଉଛି ଉଚ୍ଚସ୍ତରୀୟ ବୈଠକ। 59 ଗୋଟି ୱାର୍ଡରେ ଡେଙ୍ଗୁ ରୋକିବାକୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନା ହେବ। ଆଜିଠାରୁ ଘରେ ଲିଫଲେଟ୍ ବଣ୍ଟାଯାଇଛି, ମାଇକ୍ ପ୍ରଚାର ଆରମ୍ଭ ହୋଇଛି। ଆଗକୁ ପଦଯାତ୍ରା ମାଧ୍ୟମରେ ଏହାକୁ ତ୍ୱରାନ୍ୱିତ କରାଯିବ। ଏସ୍ସିବି ଆଖି ବିଭାଗ ଓ ସିଟି ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ପ୍ରସ୍ତୁତ ରଖାଯାଇଥିବା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଡେଙ୍ଗୁ ପରିପ୍ରେକ୍ଷୀରେ ଅଲରେଡ଼ି ଆମେ କାମ ଷ୍ଟାର୍ଟ କରିସାରିଲୁଣି। ଆମର ଯେଉଁ ହେଲ୍ଥ ୱାର୍କର ଟିମ୍ ଅଛନ୍ତି, ପବ୍ଲିକ୍ ହେଲ୍ଥ, ସେମାନେ ଡୋର୍ ଟୁ ଡୋର୍ ମୁଭମେଣ୍ଟ କରୁଛନ୍ତି ଏବଂ ଆୱାରନେସ୍ କରାଉଛନ୍ତି। ସେକେଣ୍ଡ ହେଉଛି ଆମର ମାଇକିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ନେକ୍ସଟ ହେଉଛି ଆମର କ'ଣ ନା ବର୍ତ୍ତମାନ ଆମର ଗୋଟେ ହାଇ ଲେବୁଲ୍ ମିଟିଂ 7 ତାରିଖ ଦିନ ମାନ୍ୟବର ମେୟର, କମିଶନର ଏବଂ ସମସ୍ତ medical officer, CSC, PSC, district authority, state authority ନେଇକରି ଗୋଟେ ବଡ଼ କ୍ୟାମ୍ପ ମିଟିଂ ହେଉଛି, ଯେଉଁଠିକି ଆମେ ପ୍ରତ୍ୟେକ ଆସାଇନମେଣ୍ଟ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ। କେମିତି ଆମର ବର୍ତ୍ତମାନ ଟାର୍ଗେଟ୍ ହେଉଛି ଜିରୋ ଟାର୍ଗେଟ୍ ନେଇକରି ଆମେ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେଇଟାକୁ ଦେଖିବୁ କେମିତି ପ୍ରିଭେଣ୍ଟେବୁଲ୍ ହେଇପାରିବ।
ମୌସୁମୀ ଆସିବା କ୍ଷଣି ଡେଙ୍ଗୁ ମଶାର ଉପଦ୍ରବକୁ ନେଇ ପ୍ରମାଦ ଗଣିଲେଣି କଟକ ସହରବାସୀ। ସେପଟେ ଏହାର ମୁକାବିଲା ପାଇଁ ସିଏମ୍ସି ସଚେତନତା ଓ ସଫେଇକୁ ଗୁରୁତ୍ୱ ଦେଉଛି। ତେବେ ଏସବୁ ଭିତରେ ସହରବାସୀଙ୍କ ସଚେତନତା ଓ ସିଏମ୍ସିର ବିହିତ ପଦକ୍ଷେପ ହିଁ ଏ ସମସ୍ୟାର ସମାଧାନ କରିପାରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।